ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶା ସ୍ତବ୍ଧ, ଏସ୍ସିବିରେ ଯେଉଁଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଲା, 12 ଜଣ ରୋଗୀଙ୍କର ଜୀବନ ପଳାଇଗଲା, ଅନେକ ରୋଗୀ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଯେହେତୁ ଗତକାଲି ରାଜ୍ୟସଭା ନିର୍ବାଚନ ଥିଲା, ଏ ପ୍ରସଙ୍ଗକୁ ବିରୋଧୀ ଉଠେଇ ପାରିନଥିଲେ। ଆଉ ରାଜ୍ୟସଭା ନିର୍ବାଚନ ସରୁ ସରୁ ଆଜି ଆପଣ ଦେଖିଲେ 10:30ରେ ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଲା, ହଠାତ୍ ବିଜେଡି ଆଉ କଂଗ୍ରେସ ମିଳିମିଶି ସେମାନେ ଗୃହ ଭିତରକୁ ପ୍ରବେଶ କଲେ, ମଧ୍ୟଭାଗରେ ହୋହାଲ୍ଲା କଲେ, ପ୍ରତିବାଦ କଲେ, ନାରାବାଜି କଲେ, ପୋଷ୍ଟର ଧରିଲେ, ସରକାର ବିରୋଧୀ ରଣହୁଙ୍କାର ଦେଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ମଧ୍ୟ ଇସ୍ତଫା ଦାବି କଲେ। ପାଖାପାଖି ଆପଣ ଦେଖିଲେ 10ରୁ 15 ମିନିଟ୍ ଧରି ଗୃହରେ ଗୋଟେ ଜୋରଦାର ନାରାବାଜି ମଧ୍ୟ ବିରୋଧୀ କଲେ ଯେ ମୋହନ ସରକାର ହାୟ ହାୟ, ଏଭଳି ନାରାବାଜି ଦେଲେ ଏବଂ ବାଚସ୍ପତି ବାରମ୍ବାର ବିରୋଧୀଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, କାରଣ ସେହି ସମୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ 7 ମିନିଟ୍ ବିଧାନସଭାର ପ୍ରଶ୍ନକାଳ ଚାଲିଲା। ତେଣୁ ବିରୋଧୀ ଗୋଟିଏ ପଟେ କହୁଛନ୍ତି ଯେ ସରକାରଙ୍କର ଏଭଳି ଆଚରଣ ପାଇଁ, ଖାମଖିଆଲି ଉଚ୍ଚାରଣ ଆଚରଣ ପାଇଁ ଯେ ସାଧାରଣ ରୋଗୀଙ୍କର ଜୀବନ ଗଲା ଏବଂ ରୋଗୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଭଳି ମଧ୍ୟ ଅଭିଯୋଗ ଆଣିଲେ ଏବଂ ବାଚସ୍ପତି ବାଧ୍ୟ ହୋଇକି ଆପଣ ଦେଖିବେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ। ଦୁଇଟି ପ୍ରସଙ୍ଗରେ ଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଖାମଖିଆଲି ମନୋଭାବ ପାଇଁ ରୋଗୀଙ୍କର ଜୀବନ ଯାଇଛି ଏବଂ ସରକାର ରୋଗୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏ କଥା ଉଠେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଗୃହକୁ ମୁଲତବୀ କଲେ। ଦ୍ୱିତୀୟ ଚିତ୍ରଟି ଥିଲା ଯେଉଁ ବିଧାନସଭାରେ ଆପଣ ଦେଖିବେ କ୍ରସ୍ ଭୋଟିଂ ଯେଉଁ ବିଧାୟକମାନେ କରିଥିଲେ, ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିଦେଲେ 10 ବିଧାୟକ ଆଜି ଅନୁପସ୍ଥିତ ରହିଛନ୍ତି, କାରଣ ସେମାନେ ଆସିନାହାନ୍ତି। ଆଉ ଆପଣ ଦେଖିବେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ନ ହେଉଣୁ ବିଧାନସଭା ଲବି ଭିତରେ ଛେଳି ମେଣ୍ଢା ଏଭଳି ଆକ୍ଷେପ କରୁଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏଇଭଳି କଟାକ୍ଷ କରୁଥିଲେ ଯେ ବିକ୍ରି ହେଇଗଲେ, ଘୋଡ଼ାଙ୍କୁ ନେଇଗଲେ, କିଣା ବିକା ହେଇଗଲା, ଏଇଭଳି ଆରୋପ ଆଣୁଥିଲେ। କିନ୍ତୁ ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଏହି ପ୍ରସଙ୍ଗ ମଧ୍ୟ ଉଠିଲା। କିନ୍ତୁ କଥା ଆସୁଛି, ଆପଣ ଦେଖନ୍ତୁ ଆଜି ପ୍ରଶ୍ନ ଉତ୍ତରରେ ଗୁରୁତ୍ୱପୂର୍ଣ୍ଣ ଥିଲା ପଞ୍ଚାୟତରାଜ, ଗୃହ ନିର୍ମାଣ, ଜଙ୍ଗଲ ପରିବେଶ ଏବଂ ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ କର୍ମଚାରୀ, ଏ ବିଭାଗର ଆଲୋଚନା ଥିଲା। ତାପରେ ଆପଣ ଦେଖନ୍ତୁ ଆଜି ଖଣି ଇସ୍ପାତ ବିଭାଗର ଖର୍ଚ୍ଚ ଦାବି ରହିଛି, କିନ୍ତୁ ପ୍ରଥମ ଆର୍ଦ୍ଧରେ ଗୃହ ମୁଲତବୀ ହେଲା। ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ। ଆଉ 12ଟାରେ ଆପଣ ଦେଖିବେ ଆଜି ମୁଲତବୀ ରହିଛି ଏସ୍ସିବି ନିଆଁ ଘଟଣାରେ ରୋଗୀଙ୍କର ଯୋଉ ଜୀବନ ଗଲା ସେ ସଂକ୍ରାନ୍ତରେ ମଧ୍ୟ ଆଜି ଆଲୋଚନା ଅଛି। ତେଣୁ ଆଲୋଚନାରେ ବିଭାଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିପାରନ୍ତି, କିନ୍ତୁ ବାସ୍ତବରେ 12ଟାରେ ଗୃହ କାର୍ଯ୍ୟ ଚାଲୁଛି ନା ବନ୍ଦ ରହୁଛି ତା ଉପରେ ମଧ୍ୟ ନଜର ରହିବ। ତା ଭିତରେ ବଡ଼ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, 12 ଜଣଙ୍କର ମୃତ୍ୟୁ ହେଇଛି, ଅନେକ ମଧ୍ୟ ଆପଣ ଦେଖିଥିବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗତକାଲି ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, 25 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଥିଲେ, ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ତା ସହିତ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉନ୍ନୟନ କମିଶନର ଆପଣ ଦେଖିବେ ଦେହରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଗଲା, ଯିଏ ସବୁ ପ୍ରକାର ଯାଞ୍ଚ କରିବେ କି ପ୍ରକାର ଅବହେଳା ଥିଲା। କିନ୍ତୁ କଥା ଆସୁଛି ଯୋଉ 12 ଜଣଙ୍କର ଜୀବନ ଗଲା, ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ, ଏଥିପାଇଁ ଦାୟିତ୍ୱ କିଏ ମୁଣ୍ଡେଇବ, କାହା ଅବହେଳା ପାଇଁ ରୋଗୀଙ୍କର ଜୀବନ ଗଲା? ଗୋଟିଏ ବଡ଼ ମେଡିକାଲ ଏ ରାଜ୍ୟରେ ଆପଣ ଦେଖିବେ କୋଣ ଅନୁକୋଣରୁ ବିଶ୍ୱାସ ଗୋଟେ ଭରସା ନେଇକି ଏସ୍ସିବି ମେଡିକାଲକୁ ଆସନ୍ତି, କିନ୍ତୁ ଟ୍ରମା କେୟାରରେ ଯେମିତି ଆଇସିୟୁରେ ନିଆଁ ଲାଗି ଜୀବନ ଗଲା, ସମସ୍ତେ ଭୟଭୀତ। ଏସ୍ସିବିରେ ଏଭଳି କେମିତି ହେଲା, ଏତେ ଅବ୍ୟବସ୍ଥା କେମିତି ଥିଲା, ଫାୟାର ସେଫ୍ଟି ଯାଞ୍ଚ କରାଯାଇଥିଲା କି ନାହିଁ, ଇଏ ଅନେକ ମଧ୍ୟ ମୌଳିକ ପ୍ରଶ୍ନ ଏଠି ଉପୁଜିଲାଣି। କାହାର ଏଠି ଅବହେଳା ପାଇଁ ସାଧାରଣ ରୋଗୀଙ୍କର ଜୀବନ ଗଲା, ଯାହାକୁ ବିରୋଧୀ ଗୋଟିଏ ବଡ଼ ମୁଦ୍ଦା କରିଛନ୍ତି, ବଡ଼ ପ୍ରସଙ୍ଗ ମଧ୍ୟ କରିଛନ୍ତି। ଆମ ସହିତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମଧ୍ୟ ଅଛନ୍ତି, ଆଲୋଚନା କରିବା ଯେ ସିଧାସଳଖ ଆଜି ଆକ୍ଷେପ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, 12 ଜଣ ଯେତେବେଳେ ରୋଗୀଙ୍କର ଜୀବନ ଯାଉଛି, ସରକାର ଏଥିପାଇଁ ଉତ୍ତରଦାୟିତ୍ୱ ନିଅନ୍ତୁ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଗତକାଲି ଘଟିଛି। ତ ଏଇ ଉପରେ ରାଜନୀତି ନ କରି ଆର ଯୋଉ ଭଳିଆ ସମସ୍ୟା ହେଇଛି ତାକୁ କେମିତି ସାମ୍ନା କରାଯିବ, ତାର କେମିତି ସମାଧାନ ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇକି ତାର ଯେମିତି ଆଶୁ ସମାଧାନ ବାହାରିବ, ସବୁଦିନିଆ ଯେମିତି ସମାଧାନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୋର ଅନୁରୋଧ। ତେଣୁ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ 12 ଜଣଙ୍କର ଜୀବନ ଯାଇଛି, ଗୋଟେ ଅଘଟଣ ଘଟିଛି। ତ ଏଇ ସବୁ ସମୟରେ ବିରୋଧୀ ରାଜନୀତି ନ କରିକି ଯେମିତି ସରକାର ସହିତ ହାତ ମିଶେଇକି ସମସ୍ୟାର କେମିତି ସମାଧାନ ହେବ ସେଥିପ୍ରତି ଦୃଷ୍ଟି ଦେବେ।
ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଥିଲା, ବ୍ୟବସ୍ଥା ନଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି ନଥିଲା, ତେଣୁ ଉତ୍ତରଦାୟିତ୍ୱ ଜଣେ ତ ନବ।
ଦେଖନ୍ତୁ, ସେଇଥିପାଇଁ ତ କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ତ ତ୍ୱରିତ ପଦକ୍ଷେପ ନେଇକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଟରେ ପହଞ୍ଚନ୍ତି, ସମସ୍ୟାର ଅନୁଧ୍ୟାନ କରିଛନ୍ତି, ତର୍ଜମା ମଧ୍ୟ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଯାହା କାହାର ସେଠି ଭୁଲ ରହିଛି, କୋଉଥିପାଇଁ ହେଇଛି, ତା ଉପରେ ତଦନ୍ତ ହେଇକି ନିଶ୍ଚିତ ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ। ସେଇଥିପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଟରେ ପହଞ୍ଚିଥିଲେ, ସଙ୍ଗେ ସଙ୍ଗେ ଯାଇଥିଲେ। ତେଣୁ ଆମେ ଏଥିରେ ବର୍ତ୍ତମାନ ପରିସ୍ଥିତିରେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇଭଳିଆ ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିକି ସରକାର ସହିତ ସହଯୋଗ କରିକି ସମସ୍ୟାର କେମିତି ସମାଧାନ।
ଇସ୍ତଫା ଦାବି କରୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର, ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ
ସବୁ କ୍ଷେତ୍ରରେ ଇସ୍ତଫା ସମାଧାନ ନୁହେଁ, ସବୁ କ୍ଷେତ୍ରରେ ଇସ୍ତଫା ସମାଧାନ ନୁହେଁ। ତାର କେମିତି ବାଟ ବାହାରିବ, ତାର କଣ ଅସୁବିଧା ଅଛି, ସେଗୁଡାକୁ ଦୃଷ୍ଟି ଦେଇକି କେମିତି ସମସ୍ୟାର ସମାଧାନ ହେଲେ ଭଲ ହବ।
ଯେତେବେଳେ ଘଟଣା ଘଟିଥାଏ, ଆପଣମାନେ ଯେତେବେଳେ ବିରୋଧୀ ଥାନ୍ତି, ଆପଣ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କର ଆପଣ ଇସ୍ତଫା ମାଗନ୍ତି। ସେଇ ଆଧାରରେ ମଧ୍ୟ ବିଜେଡି କଂଗ୍ରେସ ଇସ୍ତଫା ମାଗୁଛନ୍ତି।
ଦେଖନ୍ତୁ, କେବେ ହେଲେ ମଧ୍ୟ ଗତ ସରକାରରେ ଆପଣମାନେ ଦେଖନ୍ତୁ, ଗୁରୁତ୍ୱ ଆପଣମାନେ ଦୃଷ୍ଟି ଦେବେ, ନିଜେ ମାନ୍ୟବର ଯିଏକି ମୁଖ୍ୟମନ୍ତ୍ରୀ ମୁଖ୍ୟ ଥାଉଛନ୍ତି ରାଜ୍ୟର, କୌଣସି ଜାଗାକୁ ତ୍ୱରିତ ନ ଯାଇକି ସବୁବେଳେ ଗୋଟେ ଧାଡ଼ିରେ କହିଦିଅନ୍ତି ଯେ law will take its own course. ତେଣୁ ଏଥିରେ ମାନେ ମନ୍ତ୍ରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫାର ଦାବି କରିବା କୌଣସି ଯଥାର୍ଥ ନାହିଁ। ସମସ୍ୟାକୁ ସମାଧାନ।
ସମ୍ବେଦନଶୀଳ ଘଟଣା ଆପଣ ଭାବୁନାହାନ୍ତି? 12 ଜଣ ରୋଗୀଙ୍କର ଜୀବନ ଯାଉଛି ଆଇସିୟୁ ଭିତରେ, ସମ୍ପୂର୍ଣ୍ଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି କୋଲାପ୍ସ ହେଇଯାଇଛି, ଗୋଟେ ଅବହେଳା, ନେଗ୍ଲିଜେନ୍ସର କଥା ଆପଣ କହୁନାହାନ୍ତି?
ଦେଖନ୍ତୁ,
ଏ କଥା ସ୍ୱୀକାର କରୁଛନ୍ତି ନା ନାହିଁ, ସେଠି ଅବହେଳା ହେଇଛି ବୋଲି, ସେଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ଠପ୍ ହେଇଛି ବୋଲି?
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେଇଥିପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଟକୁ ଯାଇଥିଲେ, ସରଜମିନ ତଦନ୍ତ ଅନୁଧ୍ୟାନ କରି ଫେରିଛନ୍ତି, ତ ତାର ତର୍ଜମା ମଧ୍ୟ କରିଛନ୍ତି। ତ ତାପରେ ସେ ମାନ୍ୟବର ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ଦୃଷ୍ଟିରେ ରଖିକି ସମ୍ବେଦନଶୀଳ ନେଇଛନ୍ତି, ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି।
ଆକ୍ସନ କଥା ଚାହୁଁଛନ୍ତି। ବର୍ତ୍ତମାନ 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଆକ୍ସନ ନାହିଁ। କାହାର ତ ଅବହେଳା ପାଇଁ ଏଭଳି ଘଟଣା ଘଟିଛି, ଏ କଥା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଆପଣ ଜାଣିଛନ୍ତି ଯେ ଗତକାଲି ହଠାତ୍ ଗୋଟେ ଘଟଣା ଅଘଟଣ ଘଟିଛି। ଗତକାଲି ମଧ୍ୟ ରାଜ୍ୟସଭା ଇଲେକ୍ସନ ଥିଲା। ଯଦ୍ୱାରା ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ, ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଦେଇକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିରୋଧୀ କହୁଛନ୍ତି ରାଜ୍ୟସଭା ଘଟଣା ପାଇଁ ଆପଣ ଭୁଲିଗଲେ।
ନାଇଁ, ଏ କଥା ସମ୍ପୂର୍ଣ୍ଣ ଅମୂଳକ। ବିରୋଧୀ ତାଙ୍କର ରାଜନୀତି, ସେମାନେ ରାଜନୀତି କରୁଛନ୍ତି, ଏଥିରେ କିଛି ଇଏ ନାହିଁ। କିନ୍ତୁ ମନ୍ତ୍ରୀ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି।
ଆକ୍ସନ କାହା ଉପରେ ହେବ?
ଠିକ ସମୟରେ ଠିକ ସମସ୍ୟା, ଠିକ ସମୟରେ ଠିକ ପଦକ୍ଷେପ ନେବେ, କାହା ଉପରେ ଆକ୍ସନ ନେବେ।
ଯିଏ ବି ଅବହେଳା କରିଥିବ ତା ବିରୁଦ୍ଧରେ ସରକାର ଆକ୍ସନ, ଏ ପ୍ରତିଶ୍ରୁତି ଆପଣ ମାନେ ଦଉଛନ୍ତି?
ନିଶ୍ଚିତ ଭାବରେ ଯିଏ ବି ଅବହେଳା କରିଥିବ, ଯୋଉ ଲେଭେଲରେ ଅବହେଳା ହେଇଥିବ, ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଦେଖିବେ ଓଡ଼ିଶା ବଡ ମେଡିକାଲ ଏମିତି ଅବ୍ୟବସ୍ଥା ସବୁବେଳେ ଚିତ୍ର ଆସୁଛି। କେତେବେଳେ ଆପଣ ଦେଖିଥିବେ ସିଲିଂ ଖସି ଯାଉଛି, କେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଇଭଳି ଅବହେଳା କାହିଁକି?
ଦେଖନ୍ତୁ, ଗୋଟେ ଲମ୍ବା ସରକାର ଥିଲେ, ଲମ୍ବା ସରକାର ସମୟରେ ଯୋଉ ଭଳିଆ ଯୋଉ ଅବ୍ୟବସ୍ଥା ଦେଇକି ମେଡିକାଲ ଗତି କରୁଥିଲା, ତାର ଉତ୍ତରଦାୟିତ୍ୱ ଭାବରେ, ଉତ୍ତରାଧିକାରୀ ଭାବରେ ନୂଆ ସରକାର ଆସିକି ଦାୟିତ୍ୱ ନେଇଛନ୍ତି। ତାପରେ ବର୍ତ୍ତମାନ ତାକୁ ସଜାଡ଼ିବାକୁ ସବୁ କ୍ଷେତ୍ରରେ, ସେ ଏସ୍‌ସିବି କୁହନ୍ତୁ, ଏମକେସିଜି କୁହନ୍ତୁ କି ଭିମସାର ହସ୍ପିଟାଲ କଥା କୁହନ୍ତୁ, ସବୁ ଯାକୁ ଗୁରୁତ୍ୱ ଦେଇକି କେଇଭଳିଆ
2 ବର୍ଷ ହେଲାଣି, ଆପଣଙ୍କୁ ଆଉ କେତେ ଦିନ ଲାଗିବ ସବୁ ସଜାଡ଼ିବା ପାଇଁ?
ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 25 ବର୍ଷ ରହିଲା ପରେ ସମାଧାନ। ଗୋଟେ ସରକାର ଯେତେବେଳେ ନୂଆ ସରକାର ଆସିଛନ୍ତି, ତ୍ୱରିତ ପଦକ୍ଷେପ ନେଉଛନ୍ତି, ଅତି ଶୀଘ୍ର ତାର ସମସ୍ୟାର ସମାଧାନ ହେବ। ଆପଣମାନେ ଆଗକୁ ଆଗକୁ ଦେଖିବେ, ତୁରନ୍ତ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯୋଉ ବଡ ବଡ ମେଡିକାଲ।
କଥା ଭାବିଲେଣି କି ବିରୋଧୀ ପ୍ରସଙ୍ଗ ଛାଡ଼ିବେନି ଇଏ, ଆପଣଙ୍କୁ ଯେପର୍ଯ୍ୟନ୍ତ ହାଉସ ଚାଲିବ ସେ ପର୍ଯ୍ୟନ୍ତ ଏମିତି ଦାବି କରିବେ, ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବେ, ଆପଣଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବେ?
କୋଉଠି ନା କୋଉଠି ବିରୋଧୀ ଗତକାଲିର ଘଟଣା ପରେ ତ କୋଉଠି ନା କୋଉଠି ତାଙ୍କର ମାନସିକତାକୁ ଠିକ କରିବା ପାଇଁ ଅନ୍ୟ ଆଡ଼େ କରୁଛନ୍ତି। ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଯୋଉଟା ଗତକାଲି ଘଟିଛି ସକାଳେ, ତା ଉପରେ ସମସ୍ତେ ଟିକେ ଦୃଷ୍ଟି ଦେଇକି ଏଇଭଳିଆ ସମସ୍ୟାର ସମାଧାନ କେମିତି ହବ।
ଆମ ସହିତ ଧ୍ରୁବ ସାହୁ ମଧ୍ୟ ଅଛନ୍ତି। ସହିତ ଧ୍ରୁବ ସାହୁ, କଣ ଆପଣଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା? କାରଣ ଏତେ ବଡ ଘଟଣା, ସାରା ଓଡ଼ିଶା ସ୍ତବ୍ଧ, ଭୟାବହ ଅଗ୍ନିକାଣ୍ଡ ଗଲା, ଏସ୍‌ସିବି ଭଳି ଗୋଟେ ବିଶ୍ୱାସ ଜଣାଉଥିବା ହସ୍ପିଟାଲ, ସେଠି ଏଭଳି ଏକ ବଡ ଅବ୍ୟବସ୍ଥା।
ଯେତେ ଯେଡ଼େ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହବ ଏ ଘଟଣାକୁ। ଅତି ହୃଦୟ ବିଦାରକ ଘଟଣା। ଗୋଟେ ସରକାରୀ ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ପୂର୍ବ ସରକାର ସମୟରେ ଆମେ ଏମ୍ସ ପ୍ଲସ୍ କରିବାର ସ୍ୱପ୍ନ ଦେଖିଥିଲୁ, କାମ ବି କରିଥିଲୁ। ଆଜି 2 ବର୍ଷ ଭିତରେ ଏମାନେ 12 ବର୍ଷର ତପସ୍ୟାକୁ ଶୁଖୁଆ ଜଳରେ ସାରିଦେଲେ। 2 ବର୍ଷରେ ଗୋଟେ ଅପାରଗ ସରକାର ଗୋଟେ ସ୍ପ୍ରିଙ୍କଲର ମେସିନରେ ପାଣି ବି ପୁରେଇଲେ ନାହିଁ, ତାର ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ିକୁ ଅଚଳ କରିଦେଲେ, ଯାହାଫଳରେ ଆଜି ଅମୂଲ୍ୟ ଜୀବନ 12ଟା ଚାଲିଗଲା। ଏଇଭଳି ଏକ ସମ୍ବେଦନଶୀଳ ଘଟଣାରେ ସେମାନେ ଏପଟରେ ଭେଡ଼ା ବେପାରରେ ମାତିଛନ୍ତି, କିନ୍ତୁ ସେପଟରେ ଏସ୍‌ସିବିରେ ଲୋକ ମରୁଛନ୍ତି। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ, ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆପଣ ଅତୀତରେ ଦେଖିଥିବେ, ଗୋଟେ ପ୍ରାଇଭେଟ ହସ୍ପିଟାଲ, ସମ୍ ହସ୍ପିଟାଲ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଏଇଭଳି ଭାବରେ ନିଆଁ ଲାଗିକି ଅଗ୍ନିକାଣ୍ଡ ହେଇ କିଛି ଲୋକ ମରିଥିଲେ।
ଅତନୁ ବାବୁ ଇସ୍ତଫା ଦେଇଥିଲେ।
ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ। ଇଏ ହେଉଛି ଗଣତନ୍ତ୍ର ପ୍ରତି, ଶାସନ ବ୍ୟବସ୍ଥା ପ୍ରତି, ବ୍ୟବସ୍ଥା ପ୍ରତି ଆମର ଅଙ୍ଗୀକାରବଦ୍ଧତା, ଆମର ଦାୟିତ୍ୱବୋଧତା ନବୀନ ପଟ୍ଟନାୟକ ସରକାର ଥିଲା। ଆଜି ଗୋଟେ ସରକାରୀ ହସ୍ପିଟାଲ, ସାରା ଓଡ଼ିଶାର ଯିଏ ଗର୍ବ ଆଉ ଗୌରବର ପ୍ରତୀକ ଏସ୍‌ସିବି ମେଡିକାଲ କଲେଜ, ସାରା 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ଏସ୍‌ସିବି ମେଡିକାଲ କଲେଜ। ତେଣୁ ସେଠି ଯେତେବେଳେ ତାକୁ ପୂର୍ବ ସରକାର ସମୟରେ ଗୋଟେ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରି କାର୍ଯ୍ୟ ଆରମ୍ଭ ହେଇଥିଲା, କାମ ଆଗେଇ ଚାଲିଥିଲା।
କିନ୍ତୁ ଧ୍ରୁବ ବାବୁ, 24 ଘଣ୍ଟା ବିତିଗଲା, ଆପଣ ଜିରୋ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି। ସରକାର କହୁଛନ୍ତି ଆମେ ତଦନ୍ତ କରିଛୁ, କମିଟି ଗଠନ ହେଲା ଉନ୍ନୟନ କମିଶନର ଅଧ୍ୟକ୍ଷତାରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଲାନି କିଛି।
ଦେଖନ୍ତୁ, ଇଏ ସରକାର ଗୋଟେ ତଦନ୍ତର ସରକାର। ଆପଣ ଦେଖିବେ, ରାଜ୍ୟପାଳ ପୁଅକୁ ମାଡ଼ ମାରିବା ଘଟଣାର ତଦନ୍ତ ସେମିତି ରହିଛି, ଭରତପୁର ଘଟଣାର ତଦନ୍ତ ସେମିତି ରହିଛି, ମଦ ମୃତ୍ୟୁ ଘଟଣାର ତଦନ୍ତ ସେମିତି ରହିଛି। ଇଏ ମଧ୍ୟ ତଦନ୍ତ ସେମିତି ଫୁରୁସିଯିବ। ତଦନ୍ତରେ 12ଟି ଅମୂଲ୍ୟ ଜୀବନ ଫେରି ଆସିବନି। ତଦନ୍ତରେ ସେ ମା କୋଳରୁ ଯୋଉ ପୁଅଟି ମରିଯାଇଛି ଘରକୁ ଫେରିବନି, ସ୍ୱାମୀ ତା ସ୍ତ୍ରୀକୁ ପାଇପାରିବ ନାହିଁ। ବର୍ତ୍ତମାନ ଏ ବ୍ୟବସ୍ଥା, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ମୋହନ ମାଝୀ ସରକାରଙ୍କୁ, ଏ 2 ବର୍ଷ ଧରି ତମେ ସ୍ୱାସ୍ଥ୍ୟ ସେବା ପ୍ରତି କରିଛ କ'ଣ? ଆପଣମାନେ ଦେଖିଛନ୍ତି, କରୋନା ମହାମାରୀ ସମୟରେ ନବୀନ ବାବୁ ଅଭୂତପୂର୍ବ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ ଓଡ଼ିଶାବାସୀଙ୍କୁ। କେହି ଜଣକୁ ମରିବାକୁ ସୁଯୋଗ ଦେଇନଥିଲେ ସ୍ୱାସ୍ଥ୍ୟ ଅବହେଳା ପାଇଁ। ଆଉ ଆମେ ସ୍ୱାସ୍ଥ୍ୟ ସେବାରେ ଏତେ ଉନ୍ନତ ମାନ କରିଥିଲୁ, ଯୋଉଥିରେ କି ବାହାର ଦେଶର ଲୋକମାନଙ୍କୁ ମଧ୍ୟ, ଆମେ ପ୍ରଦେଶର ଲୋକମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲୁ, ଏପରିକି ଗ୍ୟାସ୍ ସିଲିଣ୍ଡର ବି ଯୋଗାଇ ଦେଇଥିଲୁ।
ଆପଣ କଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ହାଉସ ଭିତରେ କରୁଥିଲେ? ଆମେ ଦେଖିଲୁ ପୋଷ୍ଟର ଧରିକି।
ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଉଛି ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା କାରଣରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କୁ। ସେ 2 ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ କିଛି କରିନାହାନ୍ତି। ଆଜି ଯେଉଁ ଅମୂଲ୍ୟ ଜୀବନ ଯାଇଛି, ସେପଟରେ 12ଟି ଲୋକ ମରୁଥିଲା ବେଳେ ଏପଟରେ ସେ ଘୋଡ଼ା ବେପାରରେ ବ୍ୟସ୍ତ ଅଛନ୍ତି। ତେଣୁ ଏଭଳି ଏକ ଲଜ୍ଜା ବୋଧ କରିବା ଦରକାର ଏ ସରକାର ଏବଂ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଏ ମୋହନ ମାଝୀ ସରକାର କ୍ଷମା ମାଗିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
12ଟା ପର୍ଯ୍ୟନ୍ତ ହାଉସ ମୁଲତବୀ ହେଲା। 12ଟାରେ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ଆଣିଛି ଏସ୍‌ସିବି ପ୍ରସଙ୍ଗରେ କଂଗ୍ରେସ। ଆପଣ ଆଲୋଚନା ଆସିବେ କି? କାରଣ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇପାରନ୍ତି କଣ ଘଟଣା ବାସ୍ତବରେ ଘଟିଲା, କଣ ସରକାର ପଦକ୍ଷେପ ନେଇଛନ୍ତି, କିଛି ନେଗ୍ଲିଜେନ୍ସ, କିଛି ଅବହେଳା ଥିଲା କି? ଆପଣମାନେ ସହଯୋଗ କରିବେ କି 12ଟାରେ, ନା ପୁଣି ସେଇ ଯୋଉ ଆଭିମୁଖ୍ୟ ଥିଲା ସେଇ ଆଭିମୁଖ୍ୟ ରହିବେ?
ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ନୈତିକତା କାରଣରୁ ଇସ୍ତଫା ଦିଅନ୍ତୁ, ତାପରେ ସରକାର ଆଲୋଚନାକୁ ଆସନ୍ତୁ। ପ୍ରଥମେ 12ଟା ଜୀବନ ଫେରିବ ନାହିଁ। ଆଗେ ଇସ୍ତଫା ଦେଇକି ନିଜର ନୈତିକ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ। ଯଦି ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନ ଅଛି, ଓଡ଼ିଶାବାସୀଙ୍କର ମୂଲ୍ୟବାନ ଜୀବନ ପ୍ରତି ତାଙ୍କର ସମ୍ମାନ ଅଛି, ସେ ଆଗେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନାକୁ ଆସନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଧ୍ରୁବ ସାହୁଙ୍କର ରିଆକ୍ସନ ଯେ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ଘରୋଇ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା ଇସ୍ତଫା ଦେଇଥିଲେ, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ ଏ କଥା ଦାବି କରୁଛି ବିଜୁ ଜନତା ଦଳ, ବିରୋଧୀ ଦାବି କରୁଛନ୍ତି ଏବଂ ତାଙ୍କର କହିବା କଥା ଆଗେ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ, ତାପରେ ଆମେ ଆଲୋଚନାକୁ ଫେରିବୁ।
ପ୍ରସଙ୍ଗକୁ ନେଇ ସରକାରୀ ଦଳର ପ୍ରସ୍ତୁତି କ'ଣ ହୋଇପାରେ ଜ୍ୟୋତିପ୍ରକାଶ, ଏଥିରୁ କିଛି ଅନୁମାନ କରି ହେଉଛି, କିଛି ସୂତ୍ରରୁ କିଛି ଖବର ମିଳୁଛି ସରକାରୀ ଦଳ କେମିତି ପ୍ରସ୍ତୁତି କରୁଛି ଏହାକୁ ମୁକାବିଲା କରିବା ପାଇଁ?
ଯେପର୍ଯ୍ୟନ୍ତ ଆକ୍ସନ ହେଇନି ସେ ପର୍ଯ୍ୟନ୍ତ ଏଇଭଳି ରିଆକ୍ସନ ଚାଲିବ। ଭବାନୀ, ଓକେ ଭବାନୀ, ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ରିଆକ୍ସନ ମଧ୍ୟ ଶୁଣୁଥିଲେ। ମୁଁ ସିଧାସଳଖ କଂଗ୍ରେସର ରିଆକ୍ସନ ଆଣିବା ପାଇଁ ଚାହିଁବି। ରାଜନ ଏକା ଆମ ସହିତ ଅଛନ୍ତି। ରାଜନ ବାବୁ, ଯେ ଆପଣ କଣ ନିର୍ଦ୍ଦିଷ୍ଟ ଡିମାଣ୍ଡ କରୁଥିଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଡିମାଣ୍ଡ କରୁଥିଲୁ। ସେମାନେ ଜୁଡିସିଆଲ ପ୍ରୋବ୍ ପାଇଁ ତ କହିଦେଇଛନ୍ତି, କିନ୍ତୁ କାହିଁକି ଏଇ ଜିନିଷ ହେଲା? ଅବହେଳା କାହାର ରହିଲା? ଯୋଉ ଆଉଟସୋର୍ସିଂ ଏଜେନ୍ସି ଦିଆଯାଇଥିଲା, ଫାୟାର ଟେଣ୍ଡର ଯୋଉମାନେ ଲଗେଇଥିଲେ, ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଲଗେଇଥିଲେ, ସେ ଜିନିଷ କାମ କଲାନି। ଲାଷ୍ଟ ୱାନ୍ ଇୟରରୁ ଡିଏମ୍ଇଟି ପାଖରେ ଫାଇଲ ପଡ଼ିଛି, ରିନ୍ୟୁଆଲ କାହିଁ କରୁନାହାନ୍ତି? ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଗୋଟେ ହୁଏ, ସେ ଜିନିଷ କାହିଁ ରିନ୍ୟୁଆଲ କଲେନି? ଦୋଷ କୋଉଠି ରହିଲା? ବଡ଼ ବଡ଼ କଥା ହଉଛନ୍ତି, ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଲାଗିଛନ୍ତି, ବିଶ୍ୱଗୁରୁ ହେବା ପାଇଁ ବାହାରିଛନ୍ତି। 2 ବର୍ଷ ହେଲାଣି ସରକାର କଣ ଜାଣିପାରୁନାହାନ୍ତି? ଲୋକେ ଯିବେ ହସ୍ପିଟାଲକୁ, ହସ୍ପିଟାଲରେ ଡେଥ୍ ମାନେ ଆଭଏଡ କରିବା ପାଇଁ ଯାଇନ୍ତି, ସେଇଠି ଡେଥ୍ ହେବ। 100% ସରକାର ଅବହେଳା କରିଛନ୍ତି। ସରକାରଙ୍କର ଗୁରୁଦାୟିତ୍ୱ ଅଛି। ଗୋଟେ ଗୋଟେ ମନ୍ତ୍ରୀ ପାଞ୍ଚ ପାଞ୍ଚଟା ବିଭାଗ ନେଇକି ବସିଛନ୍ତି, ସମୟ ହଉନି, ଘୋଡ଼ା ବେପାରରେ ଲାଗିଛନ୍ତି, ଦୋସରା ଜିନିଷ କରୁଛନ୍ତି। କାଲି ଦେଖନ୍ତୁ, ଏତେ ଯୋଉଟା ରାଜ୍ୟସଭା ଇଲେକ୍ସନରେ କଣ କଣ କରୁଥିଲେ ଦେଖନ୍ତୁ। ମନ୍ତ୍ରୀ ଯାଇକି ସେଠି ହେବା କଥା, ଯାଇକି ବୁଲିକି ପଳେଇ ଆସିଲେ, ସେଟା ଭିଜିଟର୍ସ ଭଳିଆ, ଟୁରିଷ୍ଟ ଭଳିଆ। ସେ ନିଜ ଦାୟିତ୍ୱ ନିଭାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଉ ଆମେ ଇଏ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗୋଟେ ରାଜନ ବାବୁ, ଆପଣ ଗୋଟେ ବଡ ଅଭିଯୋଗ ଆଣିଲେ, ଡିଏମ୍ଇଟିଙ୍କ ପାଖରେ ବାସ୍ତବରେ କଣ ଫାଇଲ ପଡିଥିଲା, କେବେଠୁ ପଡିଥିଲା?
ଦେଖନ୍ତୁ, ରିନ୍ୟୁଆଲ ଗୋଟେ ହୁଏ ଏନଓସି ପାଇଁ, ଯୋଉଟା ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ରିନ୍ୟୁଆଲ କରାଯିବା କଥା।
ଆଲାରାମ, ଫାୟାର ଫାଇଟିଂ ଇକ୍ୱିପମେଣ୍ଟର ଆଲାରାମ ବାଜିଲାନି, ସ୍ପ୍ରିଙ୍କଲିଂ ହେବା କଥା ପାଣି ହେଲାନି। କଣ ସେଇଥିରେ ଆମର ଫାୟାର ସେଫ୍ଟି ନର୍ମ ପାଳନ କରାହେଇଛି ନାହିଁ? ଟେକ୍ନିକାଲ ଆସ୍ପେକ୍ଟ ମୁଁ କହୁଛି। ପାଣି ଟାଙ୍କି ଗୋଟେ କରିବା କଥା, ଫାୟାର ସେଫ୍ଟି ନର୍ମ ସେଇଠି ଖାଲି ନାହିଁ, not only in SCB Medical College, VSS Medical College ବି ସମଦଶା ଅଛି, ଆରଜିଏଚ୍ ରେ ବି ଅଛି, କ୍ୟାପିଟାଲ ହସ୍ପିଟାଲରେ ବି ଅଛି। ବିଗତ ଦେଖନ୍ତୁ, ଲାଷ୍ଟ 2-3 ଇୟର୍ସ ଭିତରେ ଆମେ କେତେ କେତେ ବଡ଼ ବଡ଼ ଦୁର୍ଘଟଣା ହସ୍ପିଟାଲ ମାନଙ୍କରେ ଦେଖିଛୁ, କିନ୍ତୁ ଆମକୁ ଏଇଟା ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲ ଏସ୍ସିବି କୁ କରିବା ପାଇଁ।
ଏବେ ଯୋଉ ଆଣିଛନ୍ତି ମୁଲତବୀ ନା ଆପଣ ପ୍ରଥମେ ବିରୋଧ, ତାପରେ ମୁଲତବୀ, ପରେ ଆଲୋଚନା?
100% ଆମେ ଇସ୍ତଫା ଦାବି କରୁଛୁ। ଇସ୍ତଫା ଦିଅନ୍ତୁ, ଡିସ୍କସନ ହବ। ଆମେ ଏଇଠି ଖାଲି ଜୁଡିସିଆଲ ଇନକ୍ୱାରି ଯାଇକି ପ୍ରୋବ୍ କରିବୁ, 25 ଲକ୍ଷ ଟଙ୍କା ଦେଇଦେଲେ ହେବନି। ଏନ୍ଏଚଆରସି 1 କ୍ରୋର କହିଛି, କଂଗ୍ରେସ ମଧ୍ୟ 1 କ୍ରୋର ଡିମାଣ୍ଡ କରୁଛୁ। ତା ସାଙ୍ଗେ ସାଙ୍ଗେ ଦିଟା ଇସ୍ତଫା ଆମେ ଡିମାଣ୍ଡ କରୁଛୁ।
ଦୁଇଟି ଇସ୍ତଫା ଦାବି କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନାକୁ ଫେରିବୁ। 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଏଭଳି ଅଭିଯୋଗ। ତେଣୁ 12ଟା ପରେ ଗୃହ କାର୍ଯ୍ୟ, କାରଣ ବିରୋଧୀଙ୍କ ଆଭିମୁଖ୍ୟ ଯେ ଆପଣ ଅନୁମାନ କରୁଥିବେ ଭବାନୀ, ଯେ ହାଉସକୁ ସେମାନେ ପୁରା ଅଚଳ କରିବେ ଏ ପ୍ରସଙ୍ଗରେ।
ତ ଦେଖିବା କଥା ଯେ 12ଟା ପରେ ସ୍ଥିତିରେ ସ୍ୱାଭାବିକତା ଆସୁଛି ନା ନାହିଁ, ପୁଣି ଥରେ ସେଇ ଅଚଳାବସ୍ଥା ସୃଷ୍ଟି ହୋଇଛି ଏବଂ ଗୃହକୁ ପୁଣି ଥରେ ବାଚସ୍ପତିଙ୍କୁ ମୁଲତବୀ କରିବାକୁ ପଡ଼ୁଛି। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।